ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା କୋଷ୍ଟ କେନାଲ ରୋଡରୁ 3 ଫୁଟ 4 ଇଞ୍ଚ ଲମ୍ବର ଏକ ଚିତାବାଘ ଛାଲ ଜବତ କରିଛି ଲଙ୍ଗଳେଶ୍ୱର ବନ ବିଭାଗ। ଆଜି ବାଲେଶ୍ୱର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲଙ୍ଗଳେଶ୍ୱର ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲୁଥିବା ସମୟରେ ମଧୁପୁରା କୋଷ୍ଟ କେନାଲ ରୋଡରେ ଜନୈକ ବାଘଛାଲ ବେପାରୀ ୟୁନିଫର୍ମରେ ଥିବା ବନ ବିଭାଗର କର୍ମଚାରୀଙ୍କୁ ଦେଖି ବ୍ୟାଗଟିକୁ ଫୋପାଡ଼ି ଦେଇ କୋଷ୍ଟ କେନାଲ ନାଳ ଡେଇଁ ଚମ୍ପଟ ମାରିଥିଲା।
ନା।
ଅଭିଯୁକ୍ତକୁ ଧରିବା ପାଇଁ ବନ ବିଭାଗର କର୍ମଚାରୀ ଚେଷ୍ଟା କରିଥିଲେ ମଧ୍ୟ ଅଭିଯୁକ୍ତ ଖସିଯିବାକୁ ସକ୍ଷମ ହୋଇଥିଲା। ବାଘ ଛାଲ ଭର୍ତ୍ତି ବ୍ୟାଗଟିକୁ ଜବତ କରି ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ଆଣି ଅଧିକ ତଦନ୍ତ କରୁଛି ବନ ବିଭାଗ। ଜବତ ବାଘ ଛାଲ ଚାନ୍ଦିପୁର ଫରେଷ୍ଟ ରେଞ୍ଜ ଅଫିସକୁ ପଠାଯିବ ବୋଲି ଲଙ୍ଗଳେଶ୍ୱର ବନପାଳ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।